ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭାଇମାନେ ଆମର ଦେଖିପାରୁଥିବେ, ସମସ୍ତେ ଭାଇମାନେ ବିଭିନ୍ନ ଜିଲ୍ଲାରୁ ଆସିଛନ୍ତି। ଆମର ବି ବାଲେଶ୍ୱରରୁ ଭୋଗରାଇ ସଞ୍ଜୟ ଭାଇ, ଚନ୍ଦନ ଭାଇ ସମସ୍ତେ ଆସିଛନ୍ତି, ପାଣି ଫାଣି ନେଇକି ଆସିଥିଲେ। ଆଉ ସମସ୍ତ ଭାଇମାନଙ୍କୁ ଅନୁରୋଧ, ସମସ୍ତେ ଯେଉଁ ମହାସଂଘ ଡାକରା ଦେଲାଣି, ଆଉ ଲେଟ୍ ନ କରି ଯଥାଶୀଘ୍ର ନିଜର ରଥ ବାହାର କରନ୍ତୁ ଅଭିମୁଖେ ଆମର ଲୟର ପିଏମ୍ଜିକୁ। ଲଢ଼େଇ ସମସ୍ତ ଡ୍ରାଇଭର ସମାଜ ପାଇଁ ଭୟାବହ ଲଢ଼େଇ ଏଇଟା। ମୋଟୁ ନନା ଆମର ବସିଛନ୍ତି, ସମସ୍ତ ଭାଇମାନେ, ଶରତ ଭାଇ ଯାଜପୁର, ବଡ଼ ଭାଇ। ଆଉ ଦେଖିପାରୁଥିବେ ନିଶ୍ଚିତ ରୂପରେ। ଏକୁ ଦେଖି ସମସ୍ତ ଭାଇମାନଙ୍କର ବିବେକକୁ ନିଜେ ହିଁ ପଚାରନ୍ତୁ ଯେ ଆମକୁ କ'ଣ କରିବାକୁ ପଡ଼ିବ। ସମୟ ଆମ ପାଖରେ ବହୁତ କମ୍। ମହାସଂଘ ଅଲରେଡ଼ି ଡାକରା ଦେଇଦେଲାଣି, ତ ସେଇ ହିସାବରେ ସମସ୍ତ ଭାଇମାନେ ତୟାର ହେଇଯାଆନ୍ତୁ। ଆଉ ଆଶା କରିବି ସଞ୍ଜୟ ଭାଇ କିଛି ଭାଇମାନଙ୍କ ପାଇଁ ବାର୍ତ୍ତା ଦେବେ।
ଜୟ ଜଗନ୍ନାଥ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକରୁ ଆମର ଆଜି କିଛି ପାନୀୟ ବ୍ୟବସ୍ଥା କରିକି ଆଣିଥିଲୁ ଆମେ ଭାଇମାନଙ୍କ ପାଇଁ। ତ ଆଜି ଯେଉଁ ଶାନ୍ତିପୂର୍ଣ୍ଣ ଡାକରା ଦିଆଯାଇଛି, ଆନ୍ଦୋଳନ ଜାରି ରହିଛି। ତ ଇଏ ଆମର ଯେଉଁ ପ୍ରଶାନ୍ତ ଭାଇ, ପ୍ରଶାନ୍ତ ଭାଇ ନୁହଁ, ଏ ହେଉଛି ପ୍ରଶାନ୍ତ ମହାସାଗର। ତ ଏଇ ପ୍ରଶାନ୍ତ ମହାସାଗରରୁ ଯେଉଁ ସୁନାମି ସୃଷ୍ଟି ହେଉଛି, ଓଡ଼ିଶାବାସୀକୁ ବଞ୍ଚାନ୍ତୁ ଆମର ମୋହନ ସରକାର। ତ ଏତିକି ମୋର ଅନୁରୋଧ। ଜୟ ଜଗନ୍ନାଥ।
ଆଶା କରିବି ଆମର ଘନ ଭାଇ ନିଶ୍ଚିନ୍ତ କିଛି ଭାଇମାନଙ୍କ ପାଇଁ ବାର୍ତ୍ତା ଦେବେ।
ବହୁତ ଦୁଃଖର କଥା, ଆଜି ଉତ୍କଳ ଦିବସ ପରି ପବିତ୍ର ଦିନରେ ଆମେ ଡ୍ରାଇଭର ସମାଜ, ଯାହାକି ଦେଶ ବା ରାଜ୍ୟର ମେରୁଦଣ୍ଡ କୁହନ୍ତି, ଆଉ ଆମେ ଆଜି ଚତୁର୍ଥ ଦିନରେ ରାଜରାସ୍ତା ଟିଏମ୍ଜିରେ ବସିଛୁ। ସରକାର ବର୍ତ୍ତମାନ ଘୋର ନିଦ୍ରାରେ। ବିଗତ ଦିନରେ ଯାହା ହେଇଥିଲା, ଡ୍ରାଇଭରମାନେ ପୁରା ଅଣନିଶ୍ୱାସୀ କରିଥିଲେ ରାଜ୍ୟକୁ। ସେତେବେଳେ ତ କେବଳ ଡ୍ରାଇଭର ଓହ୍ଲେଇଥିଲେ ରାଜରାସ୍ତାକୁ। କିନ୍ତୁ ଏଥର ଯଦି ଆମର ଦାବି ପୂରଣ ନ ହୁଏ, ତାହେଲେ ସବୁ ପରିବାର ସହିତ ଆମେ ରାଜରାସ୍ତାକୁ ଓହ୍ଲେଇବୁ। ଆଉ ତାର ଯେଉଁ ପ୍ରକାର ଭୟଙ୍କର ପରିସ୍ଥିତି ହେବ, ସେଥିପାଇଁ ରାଜ୍ୟ ସରକାର ଦାୟୀ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଇଏ ହେଲେ ଆମର ଶରତ ଭାଇ କେଉଁଝରରୁ, ନିହାତି କିଛି ସମସ୍ତ ଭାଇମାନଙ୍କ ପାଇଁ ବାର୍ତ୍ତା ରଖିବେ।
ଭାଇ, ଯୁଗ ପରେ ଯୁଗ ଯାଉଛି, କିନ୍ତୁ ଯୁଗ ପରେ ଯୁଗ ପରେ ଯୁଗ ଯାଉଛି, କିନ୍ତୁ ସାରଥି ସବୁଥିରେ ଆବଶ୍ୟକ। ଯେଉଁ ସାରଥି ପାଇଁ ଆଜି ସବୁ ଜାଗାରେ ସମସ୍ତେ ପହଞ୍ଚୁଛନ୍ତି, ସେ ସାରଥିର ବ୍ୟବସ୍ଥା କିଛି ହେଇନାହିଁ। ସେ ସାରଥି ପାଇଁ କିଛି ବ୍ୟବସ୍ଥା ଯଦି ସରକାର କରନ୍ତା, ଅତି ସୁନ୍ଦର ହୁଅନ୍ତା। କାରଣ ଆମ କଥା ସେ ଜାଣି ଶୁଣିକି ଶୁଣୁନାହାନ୍ତି କି ନା ଚେଇଁ ଶୋଇଛନ୍ତି, ଆମେ ତ ଜାଣିପାରୁନାହୁଁ। ଯଦି ସାରଥି ଆମେ ଠପ୍ କରିଦେମୁ, ତାହେଲେ ଆପଣଙ୍କର ଯିବା ଆସିବା ବନ୍ଦ ହେବ। ତେଣୁକରି ଯଦି ଆମ କଥା ନ ବୁଝା ହୁଏ, ଇତିହାସରେ ଲେଖା ହେଇଛି, ଯେଉଁ ଶୀତଳ ଯୁଦ୍ଧ, ସେ ଶୀତଳ ଯୁଦ୍ଧ ହେବ, ଯେଉଁ ଶୀତଳ ଯୁଦ୍ଧରେ ଆମେ କୌଣସି ଅସ୍ତ୍ର ପ୍ରୟୋଗ କରିବୁ ନାହିଁ, କିନ୍ତୁ ଆମ ଅସ୍ତ୍ର ଆମ ପାଖରେ ରହିବ, ଆପଣମାନେ ପୁଣି ଆମ ପାଖକୁ ଆସିବେ। ସେ ସରକାରକୁ ନିବେଦନ କରୁଛି ଆମ କଥା ନିହାତି ବୁଝିବା ପାଇଁ। ଜୟ ଜଗନ୍ନାଥ।
ଅନୁରୋଧ କରିବି, ଆମର ଜଣେ ଭାଇ ଅଛନ୍ତି ମୟୂରଭଞ୍ଜରୁ ବିଜୟ ଭାଇ, ଏଠି କଳାହାଣ୍ଡି କାର୍ତ୍ତିକ ପୁଞ୍ଜି ଦାଦା, ଖାସ କରି କାର୍ତ୍ତିକ ପୁଞ୍ଜି ଦାଦା କିଛି କହିବେ ଆମର ଭାଇମାନଙ୍କ ପାଇଁ।
ଜୟ ଜଗନ୍ନାଥ, ନମସ୍କାର। କଳାହାଣ୍ଡି ଜିଲ୍ଲାର ଜିଲ୍ଲା ସଭାପତି କାର୍ତ୍ତିକ ପୁଞ୍ଜି। ଆଉ ଆଜି ଆମେ ରୟାଲ ପିଏମଜି ଧାରଣା ସ୍ଥଳରେ ଅଛୁ। 4 ଦିନ ହେଇଗଲା। 30ଟା ଜିଲ୍ଲାର ଜିଲ୍ଲା କମିଟି ଭାଇମାନେ ଅଛୁ। କିନ୍ତୁ ବହୁତ ବଡ଼ ଦୁଃଖର କଥା ଯେ ସରକାର ବିଗତ ଦିନରେ ସେ ବିଜେଡ଼ି ସରକାର ଯେତେବେଳେ ନବୀନ ପଟ୍ଟନାୟକ ଥିଲେ, ଆମର ଗୋଟେ ଦାବି ଯେତେବେଳେ ଶୁଣିଲେ, ଶୁଣିକରି ଇନ୍ସୁରାନ୍ସଟା କ୍ଲେମ୍ କରିଥିଲେ, କଲ୍ୟାଣ ବୋର୍ଡ଼ ଗଠନ କରାଯାଇଥିଲା। ସେ ସମୟରେ ମୋହନ ମାଝୀ ସରକାର ନିଜେ କହିଥିଲେ, ଡ୍ରାଇଭରର ଦୁଃଖଟା ଜଣାଯାଉ, ବୁଝାଯାଉ। କିନ୍ତୁ ଆଜି ସେ ନିଜେ ସରକାର ହେଲେ ଆମକୁ ଡ୍ରାଇଭରମାନଙ୍କୁ ଲଜ୍ଜା ଲାଗୁଛି। କେଉଁ ପାର୍ଟିରେ ସେ ବାର୍ତ୍ତା ଦେଇଥିଲେ ବିଗତ ଦିନରେ, ଆଜି ସେ ସରକାର ନିଜେ ହେଲେ, କିନ୍ତୁ ସେଇଟା ଭୁଲିଗଲେ। ବହୁତ ଦୁଃଖର କଥା। ଡ୍ରାଇଭର ସମାଜ ବିଗତ ଦିନରେ ଟ୍ରେଲର ଦେଖାଇଥିଲା ବିଜେଡ଼ି ସରକାର ଥିଲାବେଳେ। ଏବେ ବିଜେପି ସରକାରରେ ଫିଲ୍ମ ଦେଖାଇବା ପାଇଁ ବାଧ୍ୟ କରନ୍ତୁ ନାହିଁ, ନଚେତ 30 ଜିଲ୍ଲା ଅକଚକ ପୁଣି ଥରେ ବନ୍ଦ ହେବ, ଷ୍ଟେରିଂ ଛାଡ଼ିକି ଘରେ ବସିବୁ। ଜୟ ଜଗନ୍ନାଥ।
ଆଉ ଲାଷ୍ଟରେ ଆମର ପଡ଼ୋଶୀ ଜିଲ୍ଲା ବିଜୟ ବାବୁ ମୟୂରଭଞ୍ଜରୁ, ନିହାତି ଆମର ପଡ଼ୋଶୀ ଭାଇମାନଙ୍କ ପାଇଁ ଗୋଟେ ସଚେତନ ଏଲାର୍ଟର ବାର୍ତ୍ତା ଦିଅନ୍ତୁ।
ନିହାତି ଭାବେ ସମସ୍ତ ଭାଇମାନଙ୍କୁ ଅନୁରୋଧ କରିବି, ଆମର ଯେହେତୁ ଗଣମାଧ୍ୟମ କହିବା ପାଇଁ ଗଲେ ଏଇ ମିଡ଼ିଆ ମାଧ୍ୟମରେ ହିଁ ଆମେ ସମସ୍ତେ ସମସ୍ତଙ୍କୁ ଜାଣିଛେ, ପରିଚୟ ପାଇପାରଛେ। ସମସ୍ତ ଭାଇମାନଙ୍କୁ ବି ଏତିକି ରିକ୍ୱେଷ୍ଟ କରିବି, ମୋର ବଡ଼ ଭାଇମାନେ ତ ସବୁ ବାର୍ତ୍ତା ଦେଲେଣି, ଛୋଟିଆ ବାର୍ତ୍ତାଟେ ଦେବି। ସମସ୍ତେ ଭାଇମାନେ, ଆପଣମାନେ ନିଜେ ନିଜ ଏରିଆରେ ସମସ୍ତେ ସଜାଗରେ ପୁରା ରୁହନ୍ତୁ। କେତେବେଳେ ବି କେବେ କେଉଁ ମୁହୂର୍ତ୍ତରେ କ'ଣ ରାଜ୍ୟ କମିଟି ଡିସିସନ୍ ନେବେ, ସେଟା ଆମ ପାଖରେ ଜଣା ନାହିଁ। କାହିଁକିନା ଯେତେବେଳେ ଯେଉଁ ଡିସିସନ୍ଟି ନେବେ, ଆମକୁ ସୁଚାରୁ ରୂପେ ତାକୁ ତୁଲେଇବାର ଅଛି। ଆଉ ଗୋଟେ ସରକାରଙ୍କୁ ମୋର ଛୋଟିଆ ରିକ୍ୱେଷ୍ଟ ରହିବ, ଆଜିକି 4 ଦିନ ହେବ ଓଡ଼ିଶା ଡ୍ରାଇଭର ମହାସଂଘର ଡ୍ରାଇଭର ଭାଇମାନେ ଏଠି ଧାରଣା ସ୍ଥଳରେ ବସିଛନ୍ତି, କିନ୍ତୁ ସମସ୍ତେ କହୁଛନ୍ତି ଲୋକଙ୍କ ସରକାର, ମୋହନ ମାଝୀ ହେଉଛନ୍ତି ଲୋକଙ୍କ ସରକାର। କ'ଣ ଲୋକଙ୍କ ସରକାର ଆଜ୍ଞା? ଯଦି ଡ୍ରାଇଭରମାନେ ଏଠି ବସିଛନ୍ତି, ଡ୍ରାଇଭରମାନଙ୍କର ଦୁଃଖ ଯଦି ନିଜେ ଆସି ବୁଝି ନ ପାରୁଛନ୍ତି, କ'ଣ ସରକାର ଆଜ୍ଞା? ଆମେ ଆଉ କ'ଣ ବାଛିଛୁ ଆପଣଙ୍କୁ କ'ଣ? ତ ରିକ୍ୱେଷ୍ଟ ଆପଣଙ୍କୁ ଏତିକି, ଏଇ ଗଣମାଧ୍ୟମ ମାଧ୍ୟମରେ, ଏଇ ମିଡ଼ିଆ ମାଧ୍ୟମରେ ଆମର ନ୍ୟାୟ ଆମକୁ ଫେରେଇ ଦିଅନ୍ତୁ। ଜୟ ଜଗନ୍ନାଥ।
ତ ଅନୁରୋଧ କରିବି ସଞ୍ଜୟ ଭାଇ, ନିହାତି ରୂପରେ ଆପଣଙ୍କର ତ ବସ୍ର କାମ, ଆଉ ଚନ୍ଦନ ଭାଇ ବି ଅଛନ୍ତି, ସମସ୍ତ ଭାଇମାନେ ଦେଖିପାରୁଥିବେ। ଆଉ ସମସ୍ତ ଭାଇମାନେ ଦୟାକରି ଉପସ୍ଥିତ ରହିବା ପାଇଁ ଚେଷ୍ଟା କରନ୍ତୁ ଯଥାଶୀଘ୍ର, ସମୟ ସରି ଆସିଲାଣି। ଜୟ ଜଗନ୍ନାଥ ଭାଇମାନେ।
ଜୟ ଜଗନ୍ନାଥ।